ପ୍ରାଚୀନ ସମୃଦ୍ଧ ଐତିହ୍ୟ ସମ୍ପନ୍ନ ତଥା ଇଟାଲୀର ରାଜଧାନୀ ରୋମ୍ ଆଜି ଦୁରାରୋଗ୍ୟ ବ୍ୟାଧି କରୋନା ଦ୍ୱାରା ପ୍ରପୀଡ଼ିତ। ଭୂମଧ୍ୟ ସାଗର ଭିତରକୁ ଚିତାବାଘ ଭଳି ଲମ୍ଫ ପ୍ରଦାନ କରି ପଶିଯାଇଥିବା ଇଟାଲୀର ଏକ ଅଂଶରେ ପ୍ରଜାପତି ପରି ଡେଣା ମେଲେଇ ବସିଥିବା ଏହି ଅତ୍ୟନ୍ତ ବିଳାସପୂର୍ଣ୍ଣ ରୋମ୍ ନଗରୀ ଆଜି ମୃତ୍ୟୁର ବିଭୀଷିକାରେ ଥରହର। ସୁଦୂର ଆମେରିକାରୁ ଡାକ୍ତରୀ ପଢ଼ି ନିଜ ଜନ୍ମଭୂମିକୁ ଫେରିଥିବା ଲିଓନାର୍ଡୋ ସାମୁଏଲ ରୋଭର ଜଏନ୍ କରନ୍ତି ଜୁନିୟର ଡାକ୍ତର ଭାବେ ରୋମର ଏକ ପ୍ରଖ୍ୟାତ ସରକାରୀ ଡାକ୍ତରଖାନାରେ। ସେଠି ତାଙ୍କର ପ୍ରେମ ହୋଇଯାଏ ନୀଳନୟନା ରକ୍ତକେଶୀ ସୁନ୍ଦରୀ ହାଉସ୍ ସର୍ଜନ ମୋନାଲି ଆଣ୍ଡରସନଙ୍କ ସହ, ଯିଏକି ମୂଳତଃ ଜଣେ ଆଇରିଶ ଅଟନ୍ତି ଆଉ ପରେ ଇଟାଲୀର ନାଗରିକତା ଗ୍ରହଣ କରନ୍ତି। ମୋନାଲି ଜଣେ ଅତ୍ୟନ୍ତ ଭାବପ୍ରବଣା ଆଉ ସ୍ୱଚ୍ଛ ହୃଦୟର ଅଧିକାରୀ ଓ ନିଜ କର୍ତ୍ତବ୍ୟ ପ୍ରତି ଉତ୍ସର୍ଗୀକୃତା ଡାକ୍ତର ଅଟନ୍ତି। ସେ ରୋଗୀ ସେବାକୁ ନିଜର ଜୀବନର ଏକ ଲକ୍ଷ୍ୟ ହିସାବରେ ଗ୍ରହଣ କରି ନେଇଥାନ୍ତି। ଯୁବ ଡାକ୍ତର ସାମୁଏଲଙ୍କ ସହ ଯେତେବେଳେ ତାଙ୍କର ସାକ୍ଷାତ ହୁଏ, ସେ ସାମୁଏଲଙ୍କ କର୍ତ୍ତବ୍ୟପରାୟଣତା, ସରଳତା ଓ ବ୍ୟକ୍ତିତ୍ୱକୁ ବିଶେଷ ଭାବରେ ପ୍ରଭାବିତ ହୋଇ ତାଙ୍କୁ ନିଜର ହୃଦୟ ଦେଇ ବସନ୍ତି। ଏହି ପରିପ୍ରେକ୍ଷୀରେ ଉଭୟ ଲିଭିଂ ଟୁଗେଦର ଭାବେ ରହିବାକୁ ପସନ୍ଦ କରନ୍ତି ଏବଂ ସମୁଦ୍ର କୂଳରେ ଏକ ସୁନ୍ଦର ବଙ୍ଗଳା ନେଇ ରୁହନ୍ତି। ଆସନ୍ତା ଶୀତ ଋତୁର ପ୍ରାରମ୍ଭରେ ବଡ଼ ଦିନରେ ନିଜର ବିବାହ ସ୍ଥିର କରି ସେହି ଦିନକୁ ଅପେକ୍ଷା କରି ପ୍ରେମରେ ବୁଡ଼ି ରହିଥାନ୍ତି। ଏତିକି ବେଳେ ମହାମାରୀ ବ୍ୟାଧି କରୋନା ଧୀରେ ଧୀରେ ଚାଇନାରୁ ତାର କାୟା ବିସ୍ତାର କରି ସାରା ପୃଥିବୀରେ ବ୍ୟାପିବାକୁ ଲାଗିଲା। ବିଶେଷ କରି ଇଟାଲୀରେ ବ୍ୟାପିବାକୁ ଲାଗିଲା ଅତି ଭୟଙ୍କର ମହାମାରୀର ରୂପ ନେଇ। ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଏହା ଅତି ଭୟଙ୍କର ରୂପ ନେଇ ଯେତେବେଳେ ବ୍ୟାପିବାକୁ ଲାଗିଲା, ଐତିହାସିକ ରୋମ୍ ନଗରୀ ବି ଏହାର କରାଳ ପଞ୍ଝାରୁ ବର୍ତ୍ତି ପାରିଲା ନାହିଁ। ଇଟାଲୀ ସରକାର ଘୋଷଣା କଲେ ଯେ କୌଣସି ସ୍ୱାସ୍ଥ୍ୟକର୍ମୀ, ସେ ଡାକ୍ତର ହେଉ ବା ନର୍ସ, ଫାର୍ମାସିଷ୍ଟ ହେଉ ବା ସୁଇପର, କେହି ଆଉ ନିଜ ଘରକୁ ଯାଇପାରିବେନି କିମ୍ବା ଛୁଟି ମଧ୍ୟ ନେଇପାରିବେନି। ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ ଦୈନିକ 12 ଘଣ୍ଟା କାର୍ଯ୍ୟ କରିବାକୁ ବାଧ୍ୟ ଓ 24 ଘଣ୍ଟା ଡାକ୍ତରଖାନା ପରିସରରେ ରହିବାକୁ ମଧ୍ୟ ବାଧ୍ୟ। ସାରା ଇଟାଲୀରେ ଜରୁରୀକାଳୀନ ସ୍ଥିତି। ତେଣୁ ଡାକ୍ତରଖାନା ପରିସରରେ ରହି ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ରୋଗୀ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିବାକୁ ଲାଗିଲେ। ଏହି ଆଦେଶ ଅନୁସାରେ ମୋନାଲି ଆଉ ସାମୁଏଲ ନିଜର ସମସ୍ତ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ନିଜର କର୍ତ୍ତବ୍ୟରେ ଲାଗିପଡ଼ିଲେ। ନିଜର ବ୍ୟକ୍ତିଗତ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲି ରୋଗୀ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କଲେ। ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ଡାକ୍ତରଖାନାର ଶଯ୍ୟାଗୁଡ଼ିକ ଭର୍ତ୍ତି ହୋଇଗଲା କରୋନା ରୋଗୀଙ୍କ ଦ୍ୱାରା। ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ଡ୍ୟୁଟି ଏବଂ ଦାୟିତ୍ୱ ଉଭୟ ବଢ଼ିଗଲା। ପ୍ରତ୍ୟହ ରୋମର ସେହି ଡାକ୍ତରଖାନାକୁ ଶହ ଶହ ରୋଗୀ ଆସିଲେ, ଶହ ଶହ ମଧ୍ୟ ମଲେ। ଉଭୟ ମୋନାଲି ଏବଂ ସାମୁଏଲଙ୍କ ଦାୟିତ୍ୱ ଏତେ ବଢ଼ି ଯାଇଥିଲା ଯେ ସେମାନେ ଆଉ ପରସ୍ପର ସହ ମିଳାମିଶା କରିବାକୁ ସମୟ ପାଉନଥିଲେ। ରାତିରେ ବହୁତ ଡେରିରେ ଫେରି ଖାଇସାରିବା ପରେ ନିଜ ପାଇଁ ଉଦ୍ଦିଷ୍ଟ କୋଠରୀରେ ଶୋଇପଡ଼ୁଥିଲେ ହାଲିଆ ହୋଇ। ମଝିରେ ମଝିରେ କେବଳ ଫୋନ୍ ଦ୍ୱାରା କଥା ହେଉଥିଲେ ଫୁରୁସତ ମିଳିଲେ। ବାରମ୍ବାର କରୋନା ସଂକ୍ରମିତ ରୋଗୀଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିଲେ ଉଭୟ। ଯେତେ ସାବଧାନ ରହିଲେ ବି ବେଳେବେଳେ ମଣିଷ ସାମାନ୍ୟ ଭୁଲ କରିଦେଇଥାଏ ନିଜ ଅଜାଣତରେ। ସବୁବେଳେ ସତର୍କତା ଭିତରେ ରହିଲେ ବି ବେଳେବେଳେ ଅସତର୍କ ଭିତରେ ଛୋଟିଆ ଭୁଲଟିଏ ହୋଇଯାଇଥାଏ, ସେ ଜାଣିପାରେନି। ଆଉ ଏହା ହିଁ ଘଟିଲା ମୋନାଲି ଆଉ ସାମୁଏଲଙ୍କ ସହ। ଉଭୟ ସଂକ୍ରମିତ ହୋଇଥିଲେ ଭୟଙ୍କର କରୋନା ଦ୍ୱାରା। ଆଉ ଯେତେବେଳେ ଜାଣିଲେ ଯେ ସେମାନେ ସଂକ୍ରମିତ ହୋଇସାରିଛନ୍ତି ବୋଲି, ଆଉ ତାଙ୍କ ପାଇଁ କିଛି ଉପାୟ ନଥିଲା ସେଥିରୁ ତ୍ରାହି ପାଇବାକୁ। ବିଧିର କି ବିଡ଼ମ୍ବନା! ପ୍ରତ୍ୟହ ଶହ ଶହ ରୋଗୀଙ୍କୁ ବଞ୍ଚାଇବାକୁ ନିଜର ଉଦ୍ୟମକୁ ବାଜି ଲଗେଇ ଦେଉଥିବା ମୋନାଲି ଆଉ ସାମୁଏଲ ଏବେ ଅଲଗା ଅଲଗା କୋଠରୀରେ ରହି ଚିକିତ୍ସିତ ହେବାକୁ ଲାଗିଲେ ସାଧାରଣ ରୋଗୀଙ୍କ ପରି। ମାତ୍ର ସେଇମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରିବର୍ତ୍ତେ ଦିନକୁ ଦିନ ବିଗିଡ଼ିବାରେ ଲାଗିଲା। ସେମାନେ ଯେତେବେଳେ ବୁଝିପାରିଲେ ଯେ ଆଉ ସେମାନଙ୍କ ପାଖରେ ଏହି ପୃଥିବୀରେ ବଞ୍ଚିବା ପାଇଁ ବହୁତ କମ୍ ସମୟ ଅଛି, ସେତେବେଳେ ସେମାନେ ନିଜେ ଏକାଠି ରହିବାକୁ ଇଚ୍ଛା କଲେ ଗୋଟିଏ କୋଠରୀରେ। ଅନ୍ତତଃ ଏକାଠି ତ ମରିପାରିବେ। ଡାକ୍ତରଖାନାର ସମସ୍ତ ସହଯୋଗୀ ଡାକ୍ତରଙ୍କୁ ସେମାନେ ନିଜର ମନ କଥା ଜଣାଇଦେଲେ। ସମସ୍ତ ସଙ୍ଗୀ ଡାକ୍ତର ଓ ନର୍ସଙ୍କ ଆଖିରେ ଲୁହ। ସେମାନେ ତାଙ୍କର ଇଚ୍ଛାକୁ ପୂରଣ କରିବାକୁ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ଏବଂ ସେମାନଙ୍କ ଇଚ୍ଛାକୁ ତୁରନ୍ତ କାର୍ଯ୍ୟକାରୀ କରାଗଲା। ମାର୍ଚ୍ଚ ମାସ ଆରମ୍ଭର ଏକ ସନ୍ଧ୍ୟା। ଦୁହେଁ ଉଠି ଡାକ୍ତରଖାନା ସଂଲଗ୍ନ ବଗିଚାରେ ପଡ଼ିଥିବା ବେଞ୍ଚରେ ପରସ୍ପରକୁ ଆଲିଙ୍ଗନ କରି ବସିଲେ। ଉଭୟ ବୁଝି ସାରିଥିଲେ ଯେ ସେମାନଙ୍କ ନିକଟରେ ଆଉ ଅଧିକ ସମୟ ନାହିଁ।
ଖୁବ୍ ହେଲେ ଆଉ ଘଣ୍ଟାଏ କି 2 ଘଣ୍ଟା, ଖୁବ୍ କମ୍ ନିଶ୍ୱାସ ବାକି ରହିଛି ତାଙ୍କ ନିକଟରେ। ତେଣୁ ଶେଷ ସମୟ ପର୍ଯ୍ୟନ୍ତ ପରସ୍ପର ପରସ୍ପରକୁ ନିବିଡ଼ ଆଲିଙ୍ଗନରେ ବାନ୍ଧି ରଖିଲେ। ଉଭୟଙ୍କ ଓଠ ଉଭୟଙ୍କୁ ଚୁମ୍ବନ କରିବାକୁ ଲାଗିଲେ ବାରମ୍ବାର ବାରମ୍ବାର। ବସନ୍ତର ଏହି ମଧୁଝରା ମୁହୂର୍ତ୍ତ ସବୁକୁ ହୃଦୟରେ ଗଭୀରତମ ପ୍ରଦେଶରେ ସାଇତି ରଖିବାକୁ ଆପ୍ରାଣ ଉଦ୍ୟମ କଲେ। ଧୀରେ ଧୀରେ ଉଭୟଙ୍କ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଲା। ମାତ୍ର ସେମାନେ ମୃତ୍ୟୁକୁ ଭୟ କରିବା ଅପେକ୍ଷା ପ୍ରେମରେ ବୁଡ଼ି ରହି ତାକୁ ସ୍ୱାଗତ କରିବାକୁ ଅଧିକ ପସନ୍ଦ କଲେ। ନିଜର ପ୍ରିୟକୁ ଆଲିଙ୍ଗନ କରି ଚୁମ୍ବନ ଦେଲେ। ସକାଳ ହେଲା। ଡାକ୍ତରଖାନାର ସମସ୍ତ କର୍ମଚାରୀ ଉଭୟଙ୍କୁ ଗଭୀର ଆଲିଙ୍ଗନବଦ୍ଧ ଅବସ୍ଥାରେ ପାଇଲେ ବଗିଚାର ବେଞ୍ଚ ଉପରେ। ସେମାନଙ୍କ ଆଖି ଅର୍ଦ୍ଧ ଉନ୍ମୀଳିତ ଅବସ୍ଥାରେ ଥିଲା। ଉଭୟଙ୍କ ଓଠ ଉଭୟଙ୍କ ଓଠରେ ଲାଗି ରହିଥିଲା। ତଥାପି ମୃତ୍ୟୁର କରାଳ ଛାୟାର କିଞ୍ଚିତ ମାତ୍ର ଚିହ୍ନ ନଥିଲା ତାଙ୍କ ମୁଖମଣ୍ଡଳରେ, ବରଂ ଥିଲା ପ୍ରେମ ବିଜୟର ପଟୁଆର। ମୃତ୍ୟୁର ଭୟ ଯେପରି ଅସହାୟ ଥିଲା ପ୍ରେମର ସେ ଅନନ୍ତ ଉଚ୍ଛ୍ୱାସ ନିକଟରେ। ହଁ, କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଏ ସୁନ୍ଦର ହୃଦୟସ୍ପର୍ଶୀ ଗଳ୍ପଟି। ଆଉ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରି ମନୋବଳକୁ ବଢ଼ାଇବେ। ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।